ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି ଲଞ୍ଚ ଥାଳିର ରେସିପି, ଯାହାକି ବହୁତ କମ୍ ରେସିପିରେ ଆମେ ଏଇ ଟେଷ୍ଟି ଥାଳିଟି ଆଜି ପ୍ରସ୍ତୁତ କରିବା। ତେବେ ଆସନ୍ତୁ ଆଜି ଏହାକୁ ବନେଇବା। ପ୍ରଥମେ ମୁଁ ଏଇଠି କଡ଼େଇରେ 3ରୁ 4 ଟି ସ୍ପୁନ୍ ସୋରିଷ ତେଲ ନେଇଯାଉଛି ଆଉ ତେଲକୁ ଭଲସେ ଗରମ ହେବାକୁ ଦେବା। ଏବେ ଏଠି ତେଲ ଗରମ ହେଇଗଲା ପରେ ମୁଁ 4-5ଟି ଆଳୁକୁ ବଡ଼ ବଡ଼ ସାଇଜ୍ର ଏପରି କାଟିକି ରଖିଥିଲି, ତାକୁ ନେଇଯାଉଛି। ଆଉ ତାକୁ ଆଗରୁ ବି ମୁଁ ଭଲସେ ଧୋଇ ନେଇଛି। ଏବେ ସେଇଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା। ଏବେ ତାକୁ ଭଲସେ ଏପରି ଭାବରେ ମିକ୍ସ କରିନେବା ଆଉ ତାକୁ ଭଲସେ ସିଝିକି ଭାଜି ହେବାକୁ ଦେବା। ଆପଣ ଶୀଘ୍ର ଚାହୁଁଥିଲେ ଏକୁ କଭର୍ କରିକି ବି ଭାଜିପାରିବେ। ଏବେ ଦେଖନ୍ତୁ, 5-10 ମିନିଟ୍ ପରେ ମୋର ଏଠି ଆଳୁ ପୁରା ଭଲସେ ଭାଜି ହେଇଯାଇଛି, ତାର କଲର୍ ବି ଚେଞ୍ଜ ହେଇଯାଇଛି। ଏବେକୁ ଆମେ କାଢ଼ି ନେଇକି ତରକାରୀ ପ୍ରସ୍ତୁତ କରିବା। ଏବେ ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ କଡ଼େଇରେ 2 ଟି ସ୍ପୁନ୍ ସୋରିଷ ତେଲକୁ ଭଲସେ ଗରମ କରିନେଉଛି। ତେଲ ଗରମ ହେଇଗଲା ପରେ ମୁଁ ଏଠି 1 ଟି ସ୍ପୁନ୍ ଚିନି ନେଇଯାଉଛି। ଏବେ ତାକୁ ଏପରି ଭାବରେ ମିକ୍ସ କରିନେବା, ଯେମିତି ଭଲସେ ତାହା କୁକ୍ ହେଇଯିବ, ତା କଲର୍ ବି ଚେଞ୍ଜ ହେଇଆସିବ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟିଏ ପିଆଜକୁ ଏପରି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆଉ ତା ସହିତ ହିଁ 2-3ଟି ତେଜପତ୍ରକୁ ବି ନେଇଯାଉଛି। ଏବେ ଭଲସେ ଚଲେଇ ଚଲେଇକା ୟାକୁ ଟିକେ ଭାଜି ନେବା, ଯେମିତି ପିଆଜ ଆମର ଟିକେ ଭାଜି ହେଇଯିବ। ଏବେ ଏଠି ପିଆଜ ଭାଜି ହେଇଗଲା ପରେ ମୁଁ ଏଠି ଦେଖନ୍ତୁ କଶ୍ମୀରୀ ଲାଲ ମିର୍ଚ ଆଡ଼୍ କରୁଛି। ମୁଁ ଏଠି 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ନେଇଛି ଆଉ ତା ସହିତ ହିଁ 1 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ବି ନେଇଯାଉଛି। ଏବେ ଏସବୁକୁ ଭଲସେ ଏହିପରି 1 ମିନିଟ୍ ପର୍ଯ୍ୟନ୍ତ ଚଲେଇ ଚଲେଇ ତେଲରେ ଭଲସେ ଫ୍ରାଏ କରିନେବା, ଯେମିତି ଏହାର କଲର୍ ଭଲ ଆସିଯିବ। ଏବେ ଏଇଠି ମୁଁ 2ଟି ଟମାଟୋକୁ ଆଗରୁ ଚପ୍ କରିକି ରଖିଥିଲି, ତାକୁ ବି ଆଡ଼୍ କରିନେଉଛି। ମସଲା ମୋର ଏଠି ଟିକେ ଡ୍ରାଏ ହେଇଗଲାଣି, ସେଥିପାଇଁ ମୁଁ ଏଠି ସାମାନ୍ୟ ପାଣି ଆଡ଼୍ କରିନେବି। ଆଉ ପାଣି ଟିକେ ଆଡ଼୍ କରିନେଲେ ଆମର ମସଲା ଜମା ବି ତଳୁ ଲାଗିବନି ଆଉ ଭଲସେ କୁକ୍ ହେଇଯିବ। ତାପରେ ଏଇଠି ଟମାଟୋ ସିଝିବା ପାଇଁ ମୁଁ ସାମାନ୍ୟ ଲୁଣ ଦେଇଦେଉଛି। ମୁଁ ପରେ ପୁଣି ଲୁଣ ସ୍ୱାଦ ଅନୁସାରେ ନେବି, କେବଳ ସିଝିବା ପାଇଁ ହିଁ ମୁଁ ଏଠି ଲୁଣ ଆଡ଼୍ କରୁଛି। ଏବେ ମୁଁ ଏଇଠି ସାମାନ୍ୟ ତୀଖା ଲାଲ ନେଉଛି ତରକାରୀରେ ଟିକେ ରାଗ ଆସିବା ପାଇଁ। ଆପଣ ଚାହିଁଲେ ଏକୁ ନେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଏଇଠି ମୁଁ ଆଡ଼୍ କରିନେଉଛି ମସଲା ବଟାକୁ। ମୁଁ ଏଠି 3 ଡଙ୍କି ମସଲା ବଟା ନେଇଛି, ଯେଉଁଥିରେ କି ମୁଁ ପିଆଜ, ରସୁଣ, ଅଦା ବଟାକୁ ନେଇଛି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିଛି ଅଦା ଆଉ ରସୁଣ ତୁଳନାରେ, ଯାହାଫଳରେ କି ଆମର ତରକାରୀରେ ୟାର ଟେଷ୍ଟ ବହୁତ ଭଲ ଆସିବ ଆଉ ଗ୍ରେଭି ବି ଭଲ ଥିକ୍ ବନିବ। ମୁଁ ଏଇଠି 5ଟି ପିଆଜ ସହିତ 2ଟି ବଡ଼ ସାଇଜ୍ର ରସୁଣ ଆଉ 3 ଇଞ୍ଚର 2ଟି ଅଦାକୁ ଭଲସେ ଗ୍ରାଇଣ୍ଡ କରିନେଇଛି। ଆଉ ତା ସହିତ ହିଁ 2 ଟି ସ୍ପୁନ୍ ଜିରା ନେଇଛି। ଗରମ ମସଲାରେ ଆପଣ ଏଥିରେ ଆଡ଼୍ କରିପାରିବେ ଗୋଟା ଡାଲଚିନି, ଅଳେଇଚ ଆଉ ଗୁଜୁରାତିକୁ। ଆଉ ଏସବୁକୁ ଭଲସେ ମୁଁ ଏଇଠି ଫାଇନ୍ ପେଷ୍ଟ ବନେଇ ନେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ସେଥିରେ କସୁରୀ ମେଥି ପତ୍ରକୁ ଆଡ଼୍ କରିନେଉଛି କ୍ରସ୍ କରିକି, ଆଉ ତା ସହିତ ହିଁ ନେଇଯିବା ସ୍ୱାଦ ଅନୁସାରେ ଲୁଣ। ଏକୁ ଆମେ ଏପରି ଚଲେଇ ଚଲେଇକା ଭଲସେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେମିତି ଏହାର କଞ୍ଚା ସ୍ମେଲ୍ ଚାଲିଯିବ ଆଉ କଲର୍ ବି ବହୁତ ଭଲ ଆସିଯିବ। ଆମେ ମସଲାକୁ ଯେତେ ଭଲ ଭାବରେ କଷିବା, ଆମର ତରକାରୀରେ ତା'ର ଟେଷ୍ଟ ସେତେ ଭଲ ଆସିଥାଏ। ଏବେ ମସଲା ଦେଖନ୍ତୁ ଏଇଠି ଭଲସେ ଆମର କଷି ହେଇଯାଇଛି। ମୁଁ ଏଇଠି 1 କପ୍ ଚାରମଗଜ ପେଷ୍ଟ ନେଉଛି। ଆଉ ଆମର ଏଇଥିରେ ତରକାରୀରେ ଥିକନେସ୍ ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ, ଗ୍ରେଭି ବହୁତ ଭଲ ବନିଥାଏ। 1 ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଏମିତି ମସଲା ସହିତ କୁକ୍ କରିନେବା, ଯେମିତି ମସଲାରେ ଏଇଟା ଆମର ଭଲସେ ମିକ୍ସ ହେଇଯିବ ଆଉ କଲର୍ ବି ଭଲ ଆସିଯିବ। ଏବେ ଏଇଠି ଆମର ମସଲା ପୁରା ଭଲସେ ଫୁଟିଲାଣି। ଆମେ ଯେଉଁ ଆଳୁକୁ ଆଗରୁ ଭାଜିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିନେବା। ଆଉ ତା ସହିତ ଏଇ ଯେଉଁ ମସରୁମ୍କୁ କାଟିକି ମୁଁ ଆଗରୁ ଭଲସେ ଧୋଇକି ରଖିଥିଲି ତାକୁ ବି ଆଡ଼୍ କରିନେଉଛି। ଏବେ ଏହାକୁ ଭଲସେ ଏହିପରି ଭାବରେ ମସଲାରେ ମିଶାଇ ନେବା। ମୁଁ ଏଇଠି ଜମା ବି ପାଣି ଦେବିନି, କାରଣ ଆମର ମସରୁମ୍ରୁ ବହୁତ ହି ପାଣି ରିଲିଜ୍ ହେଇଥାଏ। ଏବେ ଆମେ ଏହାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଦେଖିବେ ୟା ଦେହରୁ କେତେ ପାଣି ରିଲିଜ୍ ହେବ। ଏବେ ଏଇଠି ଦେଖନ୍ତୁ, ମୁଁ 5-10 ମିନିଟ୍ ୟାକୁ ଏହିପରି ଭାବରେ ସିଝିବା ପାଇଁ ଛାଡ଼ି ଦେଇଥିଲି ଆଉ ଏହା ଆମର ଭଲସେ ଫୁଟିଲାଣି। ମୁଁ ଏଥିରେ ଆଦୌ ବି ପାଣି ଦେଇନ। ଦେଖନ୍ତୁ ଏଇଠି ମସରୁମ୍ରୁ କେତେ ପାଣି ରିଲିଜ୍ ହେଇଛି। ଏବେ ଆମେ ଏହାକୁ ଖୋଲାରେ ଏହିପରି ଭାବରେ କୁକ୍ କରିନେବା। ଏବେ ମୁଁ ଏଥିରେ 2 ଟି ସ୍ପୁନ୍ ମିଟ୍ ମସଲା ଆଡ଼୍ କରୁଛି, ଯେଉଁଟାକି ପୁରାପୁରି ଭେଜ୍ ଥାଏ।
ଆଉ ତାକୁ ମୁଁ ଏଥିରେ ଆଡ଼୍ କରିନେଉଛି, ଏହାର ସ୍ମେଲ୍ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ଆମର ଏଇଠି ଟେଷ୍ଟି ମସରୁମ୍ କରି ତିଆରି ହେଇଯାଇଛି। ଆଉ ତାପରେ ଆମେ ଏଇଠି ଚାଲନ୍ତୁ ପ୍ରସ୍ତୁତ କରିନେବା ପଲଉକୁ। ପ୍ରଥମେ ମୁଁ ଏଇଠି ଗୋଟିଏ ସିଲଭର ଡିସ୍ ନେଇଯାଇଛି, ଯାହାର ତଳ ଟିକେ ମୋଟା ଥିବ, ଆଉ ସେଇଥିରେ ହିଁ ନେଇଯାଉଛି 3ରୁ 4 ଟି ସ୍ପୁନ୍ ରିଫାଇନ୍ ତେଲ। ତେଲକୁ ଟିକେ ଗରମ ହେଲା ପରେ ମୁଁ ଏଇଠି ଦେଖନ୍ତୁ ବାସୁମତୀ ଚାଉଳକୁ ନେଇଯାଉଛି, ଯାହାକୁ କି ମୁଁ ଆଗରୁ ଭଲସେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି ଆଉ ତାକୁ ଧୋଇକି ପାଣି ଷ୍ଟ୍ରେନ୍ କରିନେଇଛି ପୁରା ଭଲସେ। ଏବେ ସବୁ ଚାଉଳକୁ ମୁଁ ଏଇଠି ଏହିପରି ଭାବରେ ନେଇଯାଉଛି। ଆଉ ଏକୁ ଭାଜିଲା ବେଳେ ବି ମୁଁ ଏଇଠି ନେଇଯିବି ହଳଦୀ ପାଉଡ଼ର। ମୁଁ ଆଜି ଏଇଠି 2 କିଲୋ ଚାଉଳ ୟୁଜ୍ କରିଛି, ଯେଉଁଟାକି ମୁଁ ମେଜରିଂ କପ୍ରେ ମେଜର କରିଛି, 3 କପ୍ ହେଇଛି। ଆପଣ ଯେକୌଣସି ଗୋଟିଏ ମେଜରିଂ କପ୍ ସେଟ୍ କରିବେ ଆଉ ସେଇଥିରେ ହିଁ ସବୁ ମେଜରମେଣ୍ଟ ନେବେ, କାରଣ ଆମେ ଯେତିକି ଚାଉଳ ପକାଇବା ସେଇ ଅନୁସାରେ ହିଁ ଆମେ ମେଜର କରିବା ପାଣିକୁ ବି। ମୁଁ ଏଠି 2 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଉଛି। ଏବେ ଏକୁ ଚଲେଇ ଚଲେଇକି 5-7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଆକୁ ଏହିପରି ଭାବରେ ଉପର ତଳ କରିକି ଚଲେଇ ନେବା, ନହେଲେ ତଳୁ ଲାଗିଗଲେ ଆମର ଚାଉଳ ପୋଡ଼ି ଯାଇପାରେ, ଆଉ ଯାହାଫଳରେ କି ଆମର ଏହାର ଟେଷ୍ଟ ଭଲ ଆସିବନି। ଏବେ ଦେଖନ୍ତୁ, 10 ମିନିଟ୍ ପୁରା ହେଇଯାଇଛି ଆଉ ମୁଁ ୟାକୁ ପୁରା ଭଲସେ ଭାଜି ନେଇଛି। ଚାଉଳ ବି ଦେଖନ୍ତୁ, ହାତରେ ଏଇଠି ପୁରା ଭାଙ୍ଗି ଯାଉଛି ସାଙ୍ଗେ ସାଙ୍ଗେ। କଲର୍ ବି ଏହାର ସାମାନ୍ୟ ଚେଞ୍ଜ ହେଇକି ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ଏହାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଏବେ ସେଇ ଡିସ୍ରେ ହିଁ ମୁଁ ନେଇଯାଉଛି ପୁଣି ଥରେ 5ରୁ 6 ଟି ସ୍ପୁନ୍ ରିଫାଇନ୍ ତେଲ। ଏବେ ଏଇଠି ତେଲକୁ ଟିକେ ଗରମ କରିନେବା। ଆଉ ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଇଠି ବାଦାମକୁ ଭାଜିବି। ମୁଁ ଏଠି 20 ଗ୍ରାମର ବାଦାମ ନେଇଥିଲି, ତାକୁ ଏହିପରି ଭାବରେ ଟିକେ ରୋଷ୍ଟ କରିନେଉଛି। ବାଦାମ ଟିକେ ଭାଜି ହେଇଗଲେ ୟାର ଟେଷ୍ଟ ଟିକେ ଭଲ ଆସିଯାଇଥାଏ। ଦେଖନ୍ତୁ, ଏଠି ବାଦାମ ବି ଭାଜି ହେଇଗଲାଣି। ମୁଁ ଏବେ ପ୍ରଥମେ ସାମାନ୍ୟ ଅଳ୍ପ ପାଣି ଦେଇଦେଉଛି, ଯାହାଫଳରେ କି ଆମର ଆଉ ତଳୁ ଲାଗିଯିବନି। ତାପରେ ହିଁ ଆମେ ମେଜର କରିକି ପାଣି ଦେବା। ମୁଁ ଏଠି ଯେହେତୁ 3 କପ୍ ଚାଉଳ ନେଇଥିଲି, ଯେଉଁଟା ମୋର 2 କିଲୋ ଚାଉଳ, ମୁଁ ମେଜରିଂ କପ୍ରେ ମୋର 3 କପ୍ ହେଇଥିଲା, ସେଇଥିପାଇଁ ମୁଁ ଏଠି 6 କପ୍ ପାଣି ନେଉଛି। ଆପଣ ଯେକୌଣସି ଗୋଟେ ମେଜରିଂ କପ୍ ସେଟ୍ କରିବେ, ଯେତିକି ଚାଉଳ ନେବେ ତାର ଡବଲ୍ ନେବେ ଆପଣ ପାଣି। ପାଣିକୁ ମୁଁ ଏଠି ଆଗରୁ ଗରମ କରିନେଇଥିଲି, ଯାହାଫଳରେ କି ମୋର ଏଠି ଶୀଘ୍ର ବନିଯିବ, ପାଣି ଶୀଘ୍ର ଫୁଟିବ। ଆପଣ ଚାହିଁଲେ ବି ଥଣ୍ଡା ପାଣିରେ କରିପାରିବେ, କିନ୍ତୁ ଟାଇମ୍ ଟିକେ ଲାଗିବ ସେଥିରେ। ଏବେ ସେଇଥିରେ ହିଁ ମୁଁ ନେଇଯାଉଛି ଲୁଣକୁ। ମୁଁ ଏଠି 2.5 ଟି ସ୍ପୁନ୍ ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ, କିନ୍ତୁ ଏତିକି କ୍ୱାଣ୍ଟିଟିର ଚାଉଳ ପାଇଁ ଏଠି ଲୁଣର ମେଜରମେଣ୍ଟ ପୁରା ପରଫେକ୍ଟ ଅଛି। ସେଇଥିରେ ହିଁ ନେଇଯାଉଛି ଗୋଟେ ପିଞ୍ଚ ହିଙ୍ଗୁ। ହିଙ୍ଗୁ ଦେଲେ ଆମର ଚାଉଳ ଗୋଟା ଗୋଟା ବନିଥାଏ ଆଉ ତାର ବାସ୍ନା ବି ଭଲ ଆସିଥାଏ। ତା ସହିତ ହିଁ ଆମେ ଏଠି ଲବଙ୍ଗକୁ ବି ନେଇଯିବା। ମୁଁ ଏଠି 5-10ଟି ଲବଙ୍ଗକୁ ବି ନେଇଯାଇଛି ଆଉ ତାକୁ ବି ଏହିପରି ଭାବରେ ଦେଇଦେବା। ଏବେ ୟାକୁ କଭର କରିକି ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି 5-7 ମିନିଟ୍ ପରେ ଦେଖନ୍ତୁ, ମୁଁ କଭର ଖୋଲି ନେଉଛି ଆଉ ଏଠି ମୋର ପାଣି ପୁରା ଭଲସେ ଫୁଟିଲାଣି। ଯେହେତୁ ମୁଁ ପାଣିକୁ ଆଗରୁ ଗରମ କରିନେଇଥିଲି, ସେଥିପାଇଁ ବହୁତ କମ୍ ସମୟରେ ପାଣି ମୋର ଏଠି ଫୁଟିଗଲା। ଆପଣ ଯଦି ଥଣ୍ଡା ପାଣି ନେଉଥାନ୍ତି, ତାହେଲେ ଆପଣଙ୍କୁ ଆଉ ଟିକେ ସମୟ ଲାଗିପାରେ। ଏବେ ଯେତେବେଳେ ପାଣି ଆମର ଏଠି ଫୁଟି ଯାଇଛି, ଆମେ ସେଥିରେ ଯେଉଁ ଭାଜିକି ରଖିଥିଲେ ଚାଉଳକୁ, ସେ ଚାଉଳକୁ ଏହିପରି ଭାବରେ ଆଡ଼୍ କରିନେବା ଆଉ ତାକୁ ସାଙ୍ଗେ ସାଙ୍ଗେ ହିଁ ଏହିପରି ଭଲସେ ଗୋଳେଇ ନେବା। ନହେଲେ ତଳୁ ଯଦି ଚାଉଳ ଲାଗିଯିବ, ତାହେଲେ ଆମର ଭଲ ଲାଗିବନି ଜମା ବି। ଏବେ ଚାଉଳକୁ ଉପର ତଳ କରିକି ଭଲସେ ମିକ୍ସ କରିସାରିବା ପରେ ଆମେ ତାକୁ କଭର କରିକି 5-7 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା କୁକ୍ ହେବା ପାଇଁ, ଯେମିତି ପାଣି ଆମର ପୁରା ସୋକ୍ କରିନେବ। ଆଉ ତାପରେ ହିଁ ତାକୁ ଖୋଲିକି ଆମେ ଭଲସେ ଉପର ତଳ କରିକି ହାଲକା ହାଲକା ସେ ଗୋଳେଇ ନେବା। ଏବେ ଏଇଠି ଡାଲି ବସାଇବା ପାଇଁ ମୁଁ ପ୍ରଥମେ ଡାଲି ନେଇଯାଇଛି। ମୁଁ ଏଇଠି ହାଫ୍ କପ୍ ଡାଲି ନେଇଛି ଆଉ ତାକୁ ଭଲସେ ଧୋଇକି ପ୍ରେସର କୁକର୍ରେ ନେଇଯାଉଛି। ଆଉ ସେଇଥିରେ ହିଁ ଗୋଟେ କପ୍ରୁ ସାମାନ୍ୟ ଅଧିକ ପାଣି ଦେଇଛି, ଯେମିତି ଡାଲି ଆମର ପୁରା ଭଲସେ ବୁଡ଼ିକି ରହିବ। ଆଉ ତା ସହିତ ଦେଇଦେଇଛି ଲୁଣ। ଲୁଣ ମୁଁ ଏଇଠି 1 ଟିସ୍ପୁନ୍ ନେଇଯାଇଛି। ଆପଣ ଯେତିକି ଡାଲି ବସେଇବେ, ସେ ଅନୁସାରେ ଯେତିକି ଟେଷ୍ଟ ଅନୁସାରେ ଲୁଣ ଦେବେ। ଆଉ ହଳଦୀ ନେଇଯାଇଛି ହାଫ୍ ଟି ସ୍ପୁନ୍। ଏବେ ଏସବୁକୁ ଭଲସେ ପ୍ରଥମେ ମୁଁ ଏଠି ଡାଲିକୁ ଏପରି ଭାବରେ ପ୍ରେସର କୁକର୍ରେ ସିଝେଇ ନେଇଛି। ଆମେ ଯେପରି ସବୁଦିନ ଡାଲି ବନାନ୍ତି, ସେହିପରି ହିଁ ମୁଁ ଲୁଣ ଆଉ ହଳଦୀ ଦେଇକି ଏହାକୁ ଭଲସେ ଏପରି ସିଝେଇ ନେଇଛି। ଏକୁ ଏପରି ଭାବରେ ମ୍ୟାସ୍ କରିନେବା ଟିକେ, ଯେମିତି ଡାଲି ଭଲସେ ଟିକେ ମିକ୍ସ ହେଇଯିବ ତା ସହିତ। ତେବେ ଚାଲନ୍ତୁ, ଏହାକୁ ଏବେ ଫୁଟେଇ ନେବା। ଫୁଟେଇବା ପାଇଁ ମୁଁ ପ୍ରଥମେ ଏଠି କଡ଼େଇରେ 3ରୁ 4 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଇଛି। ଆଉ ତେଲ ସାମାନ୍ୟ ଗରମ ହେଇସାରିଲା ପରେ ହିଁ ମୁଁ ଏଇଠି ଦେଇଦେଉଛି ଜିରା ଫୁଟେଇବା ପାଇଁ। ମୁଁ ଏଠି 3 ଟି ସ୍ପୁନ୍ ଜିରା ନେଇଯାଇଛି। ଆଉ ଜିରା ସାମାନ୍ୟ ଫୁଟିଗଲା ପରେ ହିଁ ମୁଁ ଏଇଠି ପିଆଜ, ରସୁଣ, ଅଦାକୁ ଏହିପରି ଭାବରେ ଚପ୍ କରିକି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଏଇଠି ଆଡ଼୍ କରିନେଉଛି। ଏବେ ଏହାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେଉଛି। ଆଉ ସେଇଥିରେ ହିଁ ନେଇଯାଉଛି 2ଟି ତେଜପତ୍ରକୁ ଏହିପରି ଭାବରେ ଭାଙ୍ଗିକି ଆଉ ତାକୁ ବି ତା ସହିତ ମିକ୍ସ କରିନେଉଛି।
ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏହିପରି ଭାବରେ ଟିକେ କୁକ୍ କରିନେବା। ସେଇଥିରେ ଦେଇଦେଉଛି 2 ଟି ସ୍ପୁନ୍ ପାଖାପାଖି କଶ୍ମୀରୀ ଲାଲ ମିର୍ଚ, ଯାହାକି ଆମ ଡାଲିକୁ ବହୁତ ହି ଭଲ କଲର୍ ଦେଇଥାଏ ଆଉ ତା ଦେଖିବାକୁ ବି ବହୁତ ଭଲ ଲାଗିଥାଏ। ଏବେ ତାକୁ ବି ଏହିପରି ଭାବରେ ମିକ୍ସ କରିନେଉଛି। ଏବେ ମସଲା ଏଠି ମୋର ପୁରା ଶୁଖା ଶୁଖା ହେଇଯାଇଛି, ତେଣୁ ମୁଁ ଏଠି ସାମାନ୍ୟ ପାଣି ଆଡ଼୍ କରିନେଉଛି ଆଉ ତାକୁ ଏହିପରି ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେଉଛି। ଏବେ ଏଇଠି ଦେଖନ୍ତୁ, ମସଲା ପୁରା ଭଲସେ ଫୁଟିଲାଣି। ମୁଁ ସେଇଥିରେ ଏବେ ଶୁଖା ମସଲା ନେଇଯାଉଛି। ମୁଁ ଏଇଠି 2ରୁ 3 ଟି ସ୍ପୁନ୍ ଧନିଆ ପାଉଡ଼ର ନେଇଯାଉଛି ଆଉ ତା ସହିତ ହିଁ 2ରୁ 3 ଟି ସ୍ପୁନ୍ ଜିରା ପାଉଡ଼ର ବି ନେଇଯାଉଛି। ଏବେ ତାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା। କିଛି କସୁରୀ ମେଥି ପତ୍ରକୁ ମୁଁ ଏଇଠି କ୍ରସ୍ କରିକି ଆଗରୁ ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ଏହା ଆମ ଡାଲିକୁ ବହୁତ ହି ଭଲ ବାସ୍ନା ଦେଇଥାଏ ଆଉ ଟେଷ୍ଟ ବି ବହୁତ ଭଲ କରିଥାଏ। ଏବେ ସେଇଥିରେ ହିଁ ସାମାନ୍ୟ ହେଙ୍ଗୁ ଦେଇଦେଉଛି, ଗୋଟେ ପିଞ୍ଚ ହେଙ୍ଗୁ ଦେଇଛି ମୁଁ ଏଇଠି। ଏବେ ଏସବୁକୁ ଭଲସେ ମିକ୍ସ କରିକି ଟିକେ କୁକ୍ କରିନେବା। ତାପରେ ହିଁ ଯେଉଁ ଡାଲିକୁ ଆଗରୁ ସିଝେଇକି ରଖିଥିଲେ, ସେଇ ଡାଲିକୁ ଏଥିରେ ଆଡ଼୍ କରିନେଉଛି ଆଉ ଭଲସେ ଏହିପରି ମିଶାଇ ନେଉଛି। ଏବେ ଏଥିରେ ସାମାନ୍ୟ ପାଣି ଆଡ଼୍ କରିଦେବା ଆଉ ତାକୁ ଭଲସେ ଫୁଟିବା ପାଇଁ ଦେବା। ଏଇଠି ଡାଲି ଆମର ଏଇଠି ପୁରା ଭଲସେ ଫୁଟିଲାଣି। ଇଏ ଆମର ଏଇଠି ପ୍ରିପେୟାର ହେଇଯାଇଛି। ତେବେ ଚାଲନ୍ତୁ, ଆମେ ଯେଉଁ ପଲଉକୁ ସିଝିବା ପାଇଁ ଛାଡ଼ିଥିଲେ, ଦେଖିବା ତାହା ସିଝିଲାଣି କି ନାହିଁ। ନେଇକି ଆମେ ତାକୁ ଉପର ତଳ ଏହିପରି ଭାବରେ ହାଲକା ହାଲକା ହାତ ସେ କରିବା। ଜମା ଜୋରରେ ବି ଆମେ ମିକ୍ସ କରିନେବାନି, ନହେଲେ ସବୁ ଚାଉଳ ଏଠି ଚିପକି ଯିବ, ଭଲ ଲାଗିବନି। ଏମିତି ହାଲକା ହାତରେ ହିଁ ଉପର ତଳ କରିନେବା ଚାଉଳକୁ। ଆଉ ଏକୁ ଆମେ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆଉ ବସେଇବା। ଆଉ ସେଇ ଭିତରେ ହିଁ ଆମେ ତାକୁ ଖୋଲିକି ବାରମ୍ବାର ଏହିପରି ଭାବରେ ଚଲାଉଥିବା, ଯାହାଫଳରେ କି ଚାଉଳ ଜମା ତଳୁ ଲାଗିବନି, ଭଲସେ ବି ସିଝିବ। ଏବେ କମ୍ପ୍ଲିଟଲି ମୁଁ ଏକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିସାରିବା ପରେ ଦେଖନ୍ତୁ, ମୋର ଏଠି ଚାଉଳ ପୁରା 80% ପାଖାପାଖି ସିଝି ଆସିଲାଣି। ତାକୁ ମୁଁ ଏହିପରି ବାରମ୍ବାର ଉପର ତଳ ଚଟୁରେ ବି କରିଛି। ଏବେ ମୁଁ ସେଥିରେ ଚିନି ଆଡ଼୍ କରିନେଉଛି। ଚିନି ମୁଁ ଏଠି 1 କପ୍ ନେଇଛି। 3 କପ୍ ଚାଉଳ ପାଇଁ ମୁଁ ଏଠି 1 କପ୍ ଚିନି ନେଇଛି। ଆପଣ ଯଦି ଚିନି କମ୍ ବେଶୀ କରିବା ପାଇଁ ଚାହୁଁଥିବେ ବି କରିପାରିବେ, କିନ୍ତୁ ମୁଁ ଯେହେତୁ ଏତିକି ଚାଉଳରେ କରୁଛି, ସେତିକି ପାଇଁ ଯେତିକି ଚିନି ପରଫେକ୍ଟ ଦରକାର ମୁଁ ସେତିକି ଦେଇଛି। ଆପଣ ଯଦି କମ୍ ବେଶୀ କରିବା ପାଇଁ ଚାହୁଁଥିବେ ବି କରିପାରିବେ। ଏବେ ଏହାକୁ ଭଲସେ ଉପର ତଳ କରିକି ମିକ୍ସ କରିନେବା। ଚିନି ପକାଇ ସାରିଲା ପରେ ନିଶ୍ଚିତ ଭାବରେ କେୟାରଫୁଲି ଆପଣ ଏହାକୁ ଏହିପରି ଭାବରେ ଲଗାତାର ଟିକେ ଏହିପରି ଉପର ତଳ କରିବେ, ଯେହେତୁ ଚିନିଟା ଆମର ଗରମରେ ପଡ଼ିଗଲେ ସେଟା ଅଠାଳିଆ ଅଂଶ ହେଇଯାଏ, ସେଇଟା ତଳୁ ଆମର ଲାଗିଯାଇପାରେ। ସେଇଥିପାଇଁ ଆପଣ ଏହାକୁ ଏହିପରି ଭାବରେ ଉପର ତଳ କରିକି ମିଶାଇ ନେବେ ବାରମ୍ବାର, ନହେଲେ ଏଇଟା ଆମର ତଳୁ ଚିନି ପୋଡ଼ିଯିବ। ଏବେ ଚିନି ବି ପକାଇ ସାରିଲା ପରେ ଆଉ 5-7 ମିନିଟ୍ ତାକୁ ଏହିପରି ଭାବରେ କୁକ୍ କରିବା। ଆଉ ସେଇ ଭିତରେ ହିଁ ମୁଁ ଏଇଠି ଦେଇଦେଉଛି 1 କପ୍ ଦେଶୀ ଘିଅ। ଦେଶୀ ଘିଅରେ ଆମର ଏଇ ଯେଉଁ ଭାତ ବନିଛି ପୁରା ନରମ ବନିବ ଆଉ ଗୋଟା ଗୋଟା ପୁରା ବନିବ ଆଉ ତାର ସ୍ମେଲ୍ ବି ଆମର ବହୁତ ଭଲ ଆସିଥାଏ। ତାକୁ ବି ଏହିପରି ଉପର ତଳ କରିକି ମିଶାଇ ନେବା। ଏଇଠି ଆମର ପାଖାପାଖି ଏଇଟା ବନିକି ପ୍ରସ୍ତୁତ ହେଇଗଲାଣି। 90% ପାଖାପାଖି ଆମର ଏଇଠି ଚାଉଳ ପୁରା କୁକ୍ ହେଇଗଲାଣି। ଆଉ ଟିକେ ସମୟ ପାଇଁ ଆମେ ୟାକୁ ବସେଇ ନେବା 5 ମିନିଟ୍ ପାଖାପାଖି। ୟାକୁ ଜମା ଆମେ ଓଭର କୁକ୍ କରିବାନି। ଓଭର କୁକ୍ କରିଦେଲେ ଆମର ଏଠି ଜମା ବି ଭଲ ବନିବନି, ପୁରା ଚିପଚିପା ବନିଯିବ। ଏମିତିରେ ତ ଆମେ ଘରେ ଜମା ବି ସବୁ ପରଫେକ୍ଟ ମେଜରମେଣ୍ଟରେ କରିପାରିବାନି, କିନ୍ତୁ ପରଫେକ୍ଟ ମେଜରମେଣ୍ଟ ୟା ପାଇଁ ଦରକାର ଚାଉଳ, ପାଣି ଆଉ ଚିନିର, ଯେଉଁଟାକି ଆପଣ ଗୋଟିଏ ହିଁ ମେଜରିଂ କପ୍ ସେଟ୍ କରିବେ ଆଉ ସେଇଥିରେ ହିଁ ସବୁ ମେଜର କରିନେବେ। 1 କପ୍ ଚାଉଳ ପାଇଁ ଆପଣ ତାର ଡବଲ ନେବେ ପାଣି ଆଉ ସେଇ ଅନୁସାରେ ହିଁ ନେବେ ଚିନି ହାଫ୍ କପ୍। ମୁଁ ଏଠି 3 କପ୍ ଚାଉଳ ନେଇଥିଲି, ସେଥିପାଇଁ 1 କପ୍ ନେଲି ଚିନି। ଏବେ ଏଇଠି ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଯାଇ। ତାପରେ ହିଁ ମୁଁ ଏଠି 7-8ଟି ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ଏଇଠି ନେଇଯାଉଛି। ତାପରେ ଏଇଠି ସାମାନ୍ୟ କେଉଡ଼ା ୱାଟର ବି ଦେଇଦେଉଛି, 2-3 ଠିପି ହେବ ଯେତିକି। ଆଉ ସେଇଥିରେ ହିଁ ଆମର ଏହାର ବହୁତ ବାସ୍ନା ଭଲ ଆସିଥାଏ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବନିଥାଏ। ଏବେ ତାକୁ ବି ଏହିପରି ଭାବରେ ଭଲସେ ମିକ୍ସ କରିନେବା। ଏବେ ଏଇଠି ଆମର ପଲଉ ବି ପୁରାପୁରି ବନିକି ପ୍ରସ୍ତୁତ ହେଇଯାଇଛି। ଆମର ଏଇଠି ଭେଜ୍ ଥାଳି ଆଜି ପ୍ରସ୍ତୁତ ହେଇଯାଇଛି। ମୁଁ ଏଇଠି ଆପଣଙ୍କୁ ପଲଉ ସହିତ ମସରୁମ୍ କରିର ରେସିପି ଆଉ ଡାଲ ଫ୍ରାଏର ରେସିପି ଆପଣମାନଙ୍କ ସହିତ ସେୟାର କଲି ଭେଜ୍ ଥାଳିରେ। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରିପେୟାର କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।